ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 15/10/2022 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ ଏବଂ ଓଡ଼ିଶାରେ ଦୀର୍ଘ ଦିନ ଧରି ପ୍ରଚଳିତ ଏକ କୁତ୍ସିତ ପ୍ରଥାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାର ବିଲୋପ କରିଥିଲେ। କିନ୍ତୁ ରାଜ୍ୟର ବିଭିନ୍ନ ଅଫିସ, ଦପ୍ତର ଓ ଅନ୍ୟାନ୍ୟ କ୍ଷେତ୍ରରେ କାମ କରୁଥିବା ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କ କ୍ଷେତ୍ରରେ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇନଥିଲା। ଏବଂ ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବର୍ଗର କର୍ମଚାରୀମାନଙ୍କୁ ମଧ୍ୟ ସମାନୁକ୍ରମେ ଉପଯୁକ୍ତ ନ୍ୟାୟ ଦେବେ। କିନ୍ତୁ ଅଦ୍ୟାବଧି ସରକାରଙ୍କ ତରଫରୁ କିଛି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏହାକୁ ଭିତ୍ତି କରି 8/11/2022ରେ ଭୁବନେଶ୍ୱରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଏକ ସପ୍ତାହ ଭିତରେ କିଛି ନିଷ୍ପତ୍ତି ନ ନିଆଯାଏ, ତେବେ ଆସନ୍ତା ନଭେମ୍ବର 14ରୁ 19 ତାରିଖ ପର୍ଯ୍ୟନ୍ତ ଅଫିସ ଦପ୍ତରରେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବା ସହ ପ୍ରତିବାଦର ସ୍ୱର ଉଠାଇବେ ଏବଂ ନଭେମ୍ବର 20 ତାରିଖ ଭିତରେ କିଛି ନିଷ୍ପତ୍ତି ନ ନେଲେ ତେବେ 26 ତାରିଖରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର କର୍ମଚାରୀ ମହାତ୍ମା ଗାନ୍ଧୀ ମାର୍ଗରେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ ବୋଲି ସଭାପତି ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ କହିଛନ୍ତି।
ଆମେ କଳା ପତାକା ପରିଧାନ କରୁଛୁ 14ରୁ 19 ତାରିଖ। ଆଜି ଆମର ଲାଷ୍ଟ ଡେ। ଆମେ ଯଦି 20 ତାରିଖ ଭିତରେ ନବୀନ ସରକାର ଆମ କଥା ନ ଶୁଣନ୍ତି, ଆମେ 26 ତାରିଖରେ ରାଜରାସ୍ତାରେ ଓହ୍ଲାଇବୁ। 2000 ମସିହାରେ ଆମେ ଆଉଟସୋର୍ସିଂ ଭାବରେ ରହିଲୁଣୁ। ଭାଇ, ସବୁ ଭାଇ ଭଉଣୀମାନେ ଆଜିକି 22 ବର୍ଷ, କାହାର କେତେ ବର୍ଷ ହେଇଛି, 22 ବର୍ଷ ହେଲାଣି ଆମେ ଆଉଟସୋର୍ସିଂରେ କର୍ମଚାରୀ ଭାବରେ ସମସ୍ତେ ରହିଲେଣି। ସରକାରଙ୍କୁ ସବୁ କ୍ଷେତ୍ରରେ ଆମେ ସମସ୍ତେ ମିଶି ସମୂହ ଭାବରେ ସାହାଯ୍ୟ କରୁଛୁ। ସେତେବେଳେ ସରକାରଙ୍କ ପାଖରେ ପଇସା ନଥିଲା, ତେଣୁ ଆମକୁ ଆଉଟସୋର୍ସିଂ ଇଏରେ କଣ୍ଟ୍ରାକ୍ଟ ପ୍ରଥାରେ ଆମକୁ ରଖିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସିଏ, ଆମେ ପୂର୍ବଥରକ ବି ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ, ଆମକୁ ଆଶ୍ୱାସନା ମିଳିଥିଲା ଯେ ଆମକୁ ପାଇଁ ସେ ନିଶ୍ଚିତ କିଛି ବିଚାର କରିବେ।
ଯେତେବେଳେ ଓଡ଼ିଶାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ସେହି ସମୟରେ ଓଡ଼ିଶାର ସରକାର ସମସ୍ତ ପ୍ରକାର ନିଯୁକ୍ତି ପ୍ରକ୍ରିୟା ରଦ୍ଦ କରିବା ପାଇଁ ଡିଏଫଆଇଟି ସାଙ୍ଗେ ଚୁକ୍ତି କରିଥିଲେ। ସେହି ସମୟରେ କାର୍ଯ୍ୟର ଆବଶ୍ୟକତା ଆଳରେ ପରୋକ୍ଷ ଭାବରେ ଆଉଟସୋର୍ସିଂ ପ୍ରଥାକୁ ଆପଣାଇ ନେଇଥିଲେ। ତାଙ୍କ ପାଖରେ ପ୍ରତି ଜିଲ୍ଲାରେ ନିଜର ନିୟୋଜନ ସଂସ୍ଥା ଥାଇ ସେହି ପ୍ରଥାକୁ ସେହି ସମୟରେ ଓଡ଼ିଶାର ଯୁବକ ଯୁବତୀ ଆପଣାଇ ନେଇଛନ୍ତି। ଆଜି ରାଜ୍ୟରେ ବଳକା ବଜେଟ୍, ଯାହାର ଶ୍ରେୟ ଆଉଟସୋର୍ସିଂ କର୍ମଚାରୀମାନେ ସ୍ୱଳ୍ପ ଦରମା ଓ ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ରାଜ୍ୟ ପାଇଁ ଦିନରାତିକୁ ଏକ କରି ଶାସନ ମେରୁଦଣ୍ଡ ସାଜିଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ଭାଗ୍ୟ ଆଜି ଅନ୍ଧାର ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦାବି ବିଷୟରେ ଯଥାଶୀଘ୍ର ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ନଚେତ୍ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଏହି ସଭାରେ ସଚିବାଳୟ ସମସ୍ତ କର୍ମଚାରୀ ଯୋଗଦାନ କରିଥିଲେ। ସଭାକୁ ସଂଘର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.